ହର ହର ମହାଦେବ। ତ ଦେଖିପାରୁଥିବେ ତ ମହାଦେବଙ୍କର ଷ୍ଟାଚୁ ଆଗରେ। ସ୍ୱୟଂ ମହାଦେବଙ୍କ ଉପରେ ଜଳ ଅଭିଷେକ କରିଦେଇଛୁ। ତ ଜଳ ଅଭିଷେକ କଲା ପରେ ଦେନ୍ ଆମେ ଯାଇଥିଲୁ ତ ମେଡ଼ିଟେସନ୍ ହଲ୍କୁ, ତ ମେଡ଼ିଟେସନ୍ ବି କଲୁ।
I am Sumant Paikare. Welcome to my YouTube channel, Sumant Creation.
Hello, hi, Namaste, Jay Jagannath. Welcome back to my channel Sumant Creation. ତ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ବେଶୀ ଖାସ୍ ହେବାକୁ ଯାଉଛି। ତ ଆଜି ହେଉଛି ରିଙ୍କିର ଜନ୍ମଦିନ। ତ ସେଥିପାଇଁ ଫାଷ୍ଟ ଆଜିର ଟ୍ରିପ୍ଟା ହେଉଛି, ଫାଷ୍ଟ ତ ଗୋଟେ ମନ୍ଦିର ଯିବାର ଅଛି। ତ ସେଥିପାଇଁ ପ୍ଲାନିଂ କଲି, ତ ବାଙ୍ଗାଲୋର ଯେଉଁ ଅଛି ଆଦିଯୋଗୀ ଷ୍ଟାଚୁ, ତ ଆଦିଯୋଗୀ ପାଖକୁ ଯାଇକି ବୁଲିକି ଆସିବାରେ, ଦେନ୍ ରୁମ୍ରେ ସେଲିବ୍ରେଟ୍ କରିବା ଆମ ବାର୍ଥଡେ। ତ ଚାଲନ୍ତୁ, ତ ଆଜିର ଭିଡ଼ିଓ ଚାଲୁ କରିବା। ତ ଭିଡ଼ିଓ ଚାଲୁ କରିବା, ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ନୂଆ ହେଇକି ଆସନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସକାଳ 9:30 ହେଇସାରିଲାଣି ଗାଏସ୍। ତ ଏବେ ରେଡ଼ି ହେଇସାରିଲୁଣୁ। ତ ରିଙ୍କି ବି ଗାଧେଇକି ଆସିକି ରେଡ଼ି ହେଉଛନ୍ତି। ତ ପୁଣି ଥରେ ପରେ ହାପି ବର୍ଥଡେ ରିଙ୍କି। କ'ଣ ଡଲ୍ ଡଲ୍ ଭଳିଆ ଦେଖାଯାଉଛି ବାର୍ଥଡେରେ? ହଁ, ଯିବାକୁ ଇଣ୍ଟରେଷ୍ଟ ନାହିଁ କି? ଯିବା ତ। ତ ଏବେ ରେଡ଼ି ହେଉଛନ୍ତି ରିଙ୍କି। ତ ଏଇଠୁ ବାହାରିକି ପ୍ରଥମେ ଯିବା ଆମେ ଆଦିଯୋଗୀ, ଦେନ୍ ଆଦିଯୋଗୀରୁ ରୁମ୍ ଡାଇରେକ୍ଟ ଆସିବା। ଆଉ ଆଜି ଆଉ କିଛି ପ୍ଲାନିଂ ନାହିଁ। ତ ରୁମ୍ରେ ଆସିକି ତ ବାର୍ଥଡେ ସେଲିବ୍ରେସନ୍ କରିବା। ତ ରୁମ୍ରେ ସମସ୍ତେ ଆସୁଛନ୍ତି ଗେଷ୍ଟ ମାନେ। ତ ପ୍ରିପାରେସନ୍ କ'ଣ ହେବ ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ତ ଫାଷ୍ଟ ଆଦିଯୋଗୀ ଯିବା ନା। ତ ଆଦିଯୋଗୀ ବି ବହୁତ ଭଲ ଜାଗା ବାଙ୍ଗାଲୋର ଆକ୍ଚୁଆଲି। ତ ଆପଣମାନେ ଦେଖିବେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ, ତ ସବୁ କିଛି ଡିଟେଲ୍ସ ଦେଖିପାରିବେ। ତ ଆଦିଯୋଗୀ ଆମେ କେମିତି ଯାଉଛୁ, ତ ମନ୍ଦିର କେମିତି ଅଛି ପୁରା ପାହାଡ଼ ଉପରେ, ତ ଶିବଙ୍କ ଏତେ ବଡ଼ ଷ୍ଟାଚୁ ବି, ତ ବହୁତ ଭଲ ଲାଗିବ। ତ ମାନେ ଗୋଟେ ଡେଭୋସନାଲ୍ ଫିଲ୍ ଆସିବ। ତ ଗୋଟେ ଭଲ ଜାଗାଟେ ଅଛି। ତ ଚାଲନ୍ତୁ, ତ ଆଦିଯୋଗୀ ବାହାରିକି ଯିବା ଏବେ। ତ ଏବେ ରେଡ଼ି ହେଇକି ତ ରୁମ୍ରୁ ବାହାରିଗଲୁ ଦୁଇ ଜଣଙ୍କ ତ ବାଇକ୍ରେ। ତ ଏଠିର ପାଖାପାଖି ଆମ ଲୋକେସନ୍ ଦେଖାଉଛି 65 କିଲୋମିଟର ହେଉଛି, ଯେଉଁଟାକି ଆଦିଯୋଗୀ ଯେଉଁ ଚିକବାଲାପୁରା ପାଖାପାଖି ଅଛି। ତ ଟାଇମ୍ ତ ଏବେ ହେଲାଣି ସମାନ 9:38 ହେଲାଣି। ତ ଦେଖିବା କେତେ ସମୟ ଲାଗି ଆମେ ପହଞ୍ଚୁ ସେଇଠି। ଯାହା ପାଖାପାଖି ଯାହା ହେଲେ ବି ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ ମୋତେ, ଟ୍ରାଫିକ୍ ଦେଖିକି ତ ବାଙ୍ଗାଲୋର। ତ ଫିର୍ ବି ଚାଲନ୍ତୁ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ, ତ ଦେଖିପାରିବେ ତ ଆମ ଟ୍ରାଭେଲ୍ କେମିତି କରୁଛୁ ଆଦିଯୋଗୀକୁ। ତ ଏବେ ଦେବନାଲି ବାଇପାସ୍ରୁ କ୍ରସ୍ କରିକି ତ ଏବେ ଯେଉଁ ଚିକବାଲାପୁରା ରୋଡ଼ ଆସି ପହଞ୍ଚି ଯାଇଛୁ। ତ ଏଇଠୁ ଏବେ ଲେଫ୍ଟ ମାରିଗଲେ ଏଇ ରାସ୍ତାଟା ପଡ଼ୁଛି ଆମର ଏଇ ନନ୍ଦୀ ହିଲ୍ସ। ତ ଆମେ ତ ନନ୍ଦୀ ହିଲ୍ସ ଯିବାର ନାହିଁ। ତ ଏଇଠୁ ଏବେ ଷ୍ଟ୍ରେଟ୍ ଯିବା। ଏଇଠୁ ଆହୁରି ପାଖାପାଖି 30-35 କିଲୋମିଟର ଦେଖାଉଛି ତ ଆମର ଏଇ ଯେଉଁ ଆଦିଯୋଗୀ ଷ୍ଟାଚୁର। ତ ଦେଖିବା ତ ଆଉ କେତେ ସମୟ ଲାଗୁଛି। ତ ଟାଇମ୍ ପାଖାପାଖି ଏବେ 10:35 ହେଇସାରିଲାଣି, ମାନେ ଘଣ୍ଟାଟେ ହେଇସାରିଲାଣି। ତ ଇଶା ଫାଉଣ୍ଡେସନ୍ ମେନ୍ ରୋଡ଼ ପାଖରେ ଆସି ପହଞ୍ଚି ଯାଇଛୁ। ତ ଏବେ ଲେଫ୍ଟ ମାରିଦେଇଛୁ। ତ ପାଖାପାଖି ଆଉ ରହିଲା ଆମର ଡିଷ୍ଟାନ୍ସ 3 କିଲୋମିଟର ପାଖାପାଖି ଦେଖାଉଛି ବାଙ୍ଗାଲୋର। ଚାଲନ୍ତୁ ଯିବା। ଏବେ ଆଦିଯୋଗୀର ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ତ ଆହୁରି ମନ୍ଦିର ଡିଷ୍ଟାନ୍ସ ରହିଲା 4 କିଲୋମିଟର ପାଖାପାଖି। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ଏବେ ଟାଇମ୍ ତ ପାଖାପାଖି ହେଲାଣି 11:15। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସ୍ୱୟଂ ମହାଦେବ କେମିତି ଆସିକି ଗୋଟେ ମାନେ ପର୍ବତ ଭିତରେ ଆସି ଅଛନ୍ତି, ଯେମିତି କୈଳାସ ସେ ଯେମିତି ବାସ କରୁନଥିଲେ, ଠିକ୍ ସେଇଭଳି ଭାବରେ। ତ ଚାରିପଟ ଯାକ ପାହାଡ଼, ତ ପାହାଡ଼ ମଧ୍ୟରେ ତାଙ୍କର ଯେଉଁ ଷ୍ଟାଚୁଟା ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ତ ମହାଦେବଙ୍କର ଷ୍ଟାଚୁ ଆଗରେ, ତ ଚାରି ତରଫ ଦେଖିପାରୁଥିବେ ପୁରା ପାହାଡ଼ ପାହାଡ଼। ତ ଯେମିତି ଲାଗୁଛି, ଫିଲ୍ ହେଉଛି କି ଆମେ ଆସି କୈଳାସରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଯିବା। ତ ଫାଷ୍ଟ ବାଇକ୍ ପାର୍କିଂ କରିବା। ତ ବାଇକ୍ ପାର୍କିଂ କରି ତ ମନ୍ଦିର ପାଖକୁ ଯାଇକି ମନ୍ଦିର ଦର୍ଶନ କରିବା।
ବାଇକ୍ ପାର୍କିଂ ପାଇଁ 20 ଟଙ୍କା ଲେଖା ପର୍ ବାଇକ୍ ହିସାବରେ। ତ ଆସିକି ଏଇଠି ଏବେ ପାର୍କିଂ କରିଦେବା। ତ ମନ୍ଦିର ପାଖରେ ତ ପହଞ୍ଚି ଯାଇଛୁ। ଏପଟେ ଦେଖିପାରୁଥିବେ ମନ୍ଦିରଟା ଏବେ। ତ ମନ୍ଦିର ଠିକ୍ ସାମ୍ନାରେ ବାଇକ୍ ପାର୍କିଂ ପାଇଁ ଜାଗାଟା ଅଛି। ତ ଚାଲନ୍ତୁ, ଫାଷ୍ଟ ପାର୍କିଂ କରିଦେବା। ତ ଏବେ ଟାଇମ୍ ସମାନ 11:25 ହେଲାଣି। ତ ଆମେ 9:30କୁ ବାଙ୍ଗାଲୋର ବାହାରିଥିଲୁ। ତ ଆମକୁ 2 ଘଣ୍ଟା ପାଖାପାଖି ଲାଗିଲା ଆସିକି ଆଦିଯୋଗୀରେ ପହଞ୍ଚିବା ପାଇଁ। ତ ଡିଷ୍ଟାନ୍ସ ସେଇ 65 କିଲୋମିଟର ଦେଖାଉଥିଲା ତ ଅନଲାଇନ୍ରେ। ତ ଟ୍ରାଫିକ୍ ତ କିଛି ନାହିଁ, ତ ଓପନ୍ ଏରିଆ ଥିଲା, ତ ସେଥିପାଇଁ ବହୁତ ଫ୍ରିରେ ଆସିଥିଲୁ ଘରୁ। ତ ଫିର୍ ବି ତ ଜଙ୍ଗଲ ରାସ୍ତା ଟିକେ ଥିଲା, ଯେଉଁ ମେନ୍ ରୋଡ଼ରୁ, ଚିକବାଲାପୁର ମେନ୍ ରୋଡ଼ରୁ ଆଦିଯୋଗୀ ଆସିବା ପାଇଁ ଯେଉଁ 5 କିଲୋମିଟରଟା, ତ ସେଇଟାକୁ ଟିକେ ଆମକୁ ଟିକେ ଟାଇମ୍ ଲାଗିଲା। ନହେଲେ ଆଉ ବାକି ତ ବାଇପାସ୍ ଆସିଲୁ, ତ ସ୍ପିଡ଼ ଆସିଥିଲୁ ଘରୁ। ତ ଏବେ ଚାଲନ୍ତୁ, ତ ମନ୍ଦିର ଭିତରକୁ ଯିବା। ତ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ତ ଭିଡ଼ିଓ ଲାଷ୍ଟ। ତ ଫାଇନାଲି ତ ବାଙ୍ଗାଲୋରରୁ 60 କିଲୋମିଟର ଟ୍ରାଭେଲ୍ କରି ଆସି ପହଞ୍ଚି ଯାଇଛୁ ଚିକବାଲାପୁର ଅବସ୍ଥିତ ଇଶା ଫାଉଣ୍ଡେସନ୍ ପାଖରେ। ତ ଚାଲନ୍ତୁ, ତ ଇଶା ଫାଉଣ୍ଡେସନରେ ଆଦିଯୋଗୀ ଷ୍ଟାଚୁ ଦର୍ଶନ କରିବା, ତା ସହିତ ନେଚରର ଭ୍ୟୁ କଭର ଅପ୍ କରିବା। ଷ୍ଟାର୍ଟିଂ ଦେଖିପାରୁଥିବେ, ବହୁତ ବଡ଼ ଶିବଙ୍କର ତ୍ରିଶୂଳ ଗୋଟେ ଅଛି। ତ ଏଇଠୁ ଭ୍ୟୁଟା ଦେଖିପାରୁଥିବେ। ତ ଶିବଙ୍କ ତ୍ରିଶୂଳ, ଦେନ୍ ଆଗରେ ମନ୍ଦିର ଅଛି, ଦେନ୍ ଲାଷ୍ଟରେ ଶିବଙ୍କ ଯେଉଁ ଆଦିଯୋଗୀ ଷ୍ଟାଚୁଟା ଅଛି। ତ ଏବେ ନେକ୍ସଟ ନାଗମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଇଠୁ ତ କେତେ ଜଣ ବସିଛନ୍ତି ସବୁ ନାଗମଣ୍ଡପରେ। ତ ଫାଷ୍ଟ ତ ଏବେ ନାଗମଣ୍ଡପରେ ତ ନାଗ ମହାରାଜଙ୍କର ଦର୍ଶନ ସରିଗଲା। ଦେନ୍ ଏବେ ଚାଲନ୍ତୁ ଯିବା ଯେଉଁ ଶିବଙ୍କ ବଡ଼ ଷ୍ଟାଚୁଟା ଅଛି, ଆଦିଯୋଗୀ ଷ୍ଟାଚୁ। ତ ସେଇ ପାଖାପାଖି ଶିବଙ୍କ ମେନ୍ ଟେମ୍ପଲ୍ ଗୋଟେ ଅଛି। ତ ମେନ୍ ଟେମ୍ପଲ୍ ଦର୍ଶନ କରି ଦେନ୍ ଷ୍ଟାଚୁ ଦେଖିବା। ତ ମୋ ଆଗରେ ଦେଖିପାରୁଥିବେ, ତ ବହୁତ ବଡ଼ ପୁରା ଶିବଙ୍କ ଷ୍ଟାଚୁଟା ଯେଉଁ ଅଛି। ତ ଏତେ ତ କ୍ରାଉଡ଼୍ ନାହାନ୍ତି, ତ ସନ୍ଧ୍ୟାବେଳେ କ୍ରାଉଡ଼୍ ଅଧିକ ହେଉଛି କାହିଁକିନା ଏଇଠି ତ ଲେଜର ଲାଇଟ୍ ଶୋ ପାଇଁ। ତ ଦେଖିପାରୁଥିବେ, ଏତେ ସାରା କ୍ରାଉଡ଼୍ ନାହିଁ। ଗାଏଜ୍, ଆପଣମାନେ ଯେଉଁ ଭିଡ଼ିଓ ମାଧ୍ୟମରେ ଏବେ ଦେଖୁଛନ୍ତି ଶିବଙ୍କର ଏତେ ବଡ଼ ଷ୍ଟାଚୁଟା, ଯାହାର ହାଇଟ୍ କି 112 ଫୁଟ ପାଖାପାଖି। ତ ଆର ଯେଉଁ ସ୍ପେଶାଲ ରହୁଛି ନାଇଟ୍ ଲେଜର ଶୋ, ଯେଉଁଟାକି ରାତି 7ଟାକୁ ଷ୍ଟାର୍ଟ ହେଉଛି, ତ ଯେଉଁଟାକି 15 ମିନିଟ୍ ପାଇଁ ହେଉଛି। ଆଦିଯୋଗୀ ଷ୍ଟାଚୁ ତଳେ ଶିବଙ୍କ ଗୋଟେ ମନ୍ଦିର ଅଛି। ତ ମନ୍ଦିର ଠିକ୍ ସାମ୍ନାରେ ନନ୍ଦୀଙ୍କର ଗୋଟେ ବଡ଼ ଷ୍ଟାଚୁ ବି ଅଛି, ଦେଖିପାରୁଥିବେ ଏବେ। ତ ଚାଲନ୍ତୁ, ଏବେ ଏ ମନ୍ଦିର ଭିତରେ ଫାଷ୍ଟ ଶିବଙ୍କ ଦର୍ଶନ କରିବା, ଦେନ୍ ଆଦିଯୋଗୀଙ୍କ ଦର୍ଶନ କରିବା। ତ ସାୟଦ ଆଗକୁ ତ କ୍ୟାମେରା ଆଲାଉ ନାହିଁ ବୋଧେ।
A few minutes later.
ଏବେ ତ ମନ୍ଦିର ଭିତରେ ପ୍ରବେଶ କରିକି ତ ସ୍ୱୟଂ ମହାଦେବଙ୍କ ଉପରେ ଜଳ ଅଭିଷେକ କରିଦେଇଛୁ। ତ ଜଳ ଅଭିଷେକ କଲା ପରେ ଦେନ୍ ଆମେ ଯାଇଥିଲୁ ଯେଉଁ ମେଡ଼ିଟେସନ୍ ହଲ୍କୁ, ତ ମେଡ଼ିଟେସନ୍ ବି କଲୁ। ମେଡ଼ିଟେସନ୍ କଲା ପରେ ଦେନ୍ ଏଇଠି ପ୍ରସାଦ ମିଳିଥିଲା, ଯେଉଁଟାକି ପର୍ ପିସ୍ ଥିଲା 20 ଟଙ୍କା ହିସାବରେ। ତ ପ୍ରସାଦ ଧରିଦେଇଛୁ ଏବେ। ତ ଚାଲନ୍ତୁ, ଏବେ ଯିବା ଫାଷ୍ଟ ଯେଉଁ ବଡ଼ ଶିବଙ୍କ ଷ୍ଟାଚୁ ଅଛି, ତ ସେଇଠି ଯାଇକି ଦର୍ଶନ କରିବା। ଦେନ୍ ଆଉ କିଛି ତ ଜାଗା ନାହିଁ ଏଇଠି ବୁଲାବୁଲି ସେମିତି। ଦେନ୍ ଏଇଠୁ ବାହାରିକି ଆମକୁ ଯିବାକୁ ପଡ଼ିବ ଜଲ୍ଦି ଆଉ। ତ ସ୍ୱୟଂ ଶଙ୍କର ବାସ କରୁଛନ୍ତି କେଉଁ ଜାଗାଟା ଦେଖନ୍ତୁ ଏବେ। ତ ଚାରିପଟ ଯାକ ପୁରା ଜଙ୍ଗଲ ଅଛି ଆଉ ପାହାଡ଼ ତ ଫୁଲ୍। ତ ସତେ ଯେମିତି ଲାଗୁଛି ତ କୈଳାସ ଭିତରେ ଆସିକି ବସବାସ କରୁଛନ୍ତି ଏବେ। ଚାଲ ଯିବା।
ଏଇ ଜାଗାକୁ ଆସିଲେ କି ସେମିତି କିଛି ଅସୁବିଧା ହେବନି, କାରଣ ଡ୍ରିଙ୍କିଂ ୱାଟର୍ ବି ଫ୍ରି ମିଳୁଛି। ତ ଚାହିଁଲେ ରେଷ୍ଟ ରୁମ୍ ବଗେରା ବି ସବୁ କିଛି ବନ୍ଦୋବସ୍ତ ଅଛି। ତ ଏପଟ ରାଇଟ୍ ସାଇଡ଼୍ରେ ଦେଖିବ ଜେଣ୍ଟସ୍ ରେଷ୍ଟ ରୁମ୍ଟା ଏଇଟା, ତ ଲେଫ୍ଟ ସାଇଡ଼୍ରେ ଲେଡ଼ିସ୍ ରେଷ୍ଟ ରୁମ୍ଟା। ତ ପାଖରେ ତ ବି ରେଷ୍ଟୁରାଣ୍ଟ ବଗେରା ସବୁ ଅଛି ଖାଇବା ପାଇଁ ବି। ତ ଇଶା ଫାଉଣ୍ଡେସନ୍ ତ ଆଦିଯୋଗୀଙ୍କ ଦର୍ଶନ ସରିଯାଇଛି। ତ ଏଇଠି ତ ଆଉ ଏବେ କିଛି ଲଞ୍ଚ କରିବା ନାହିଁ, ଟାଇମ୍ ତ ହେଲାଣି ଏବେ ଗୋଟେ ପାଖାପାଖି ହେଇସାରିଲାଣି। ତ ଆମେ ଏଇଠି ଆସି ପହଞ୍ଚିଲୁ କେତେ 11:30 ଆସି ପହଞ୍ଚି ଯାଇଥିଲୁ। ତ 9:30 ଆମେ ଟ୍ରାଭେଲ୍ କରିଥିଲୁ ବାଙ୍ଗାଲୋର, ତ 2 ଘଣ୍ଟା ଆସି ପହଞ୍ଚି ଯାଇଥିଲୁ। ଆମ ଏବେ ବି ଠିକ୍ ଏଇଠୁ ବାଙ୍ଗାଲୋର ଯାଇ ପହଞ୍ଚିବା ପାଇଁ ଆମକୁ 2 ଘଣ୍ଟା ଲାଗିଯିବ। ତ ଏବେ ଗୋଟେରୁ ବାହାରୁଛୁ, ତ ସାୟଦ 3ଟା ହେଇଯିବ ବାଙ୍ଗାଲୋର ପହଞ୍ଚୁ ପହଞ୍ଚୁ। ତ ବାଙ୍ଗାଲୋର ପହଞ୍ଚିକି ପୁଣି ରିଙ୍କିଙ୍କ ବାର୍ଥଡେ ସେଲିବ୍ରେସନ୍ କରି ଆସି ରୁମ୍ରେ, ତ ସେଥିପାଇଁ ବି କିଛି ପ୍ରିପାରେସନ୍ ହେଇନି। ତ ଗେଷ୍ଟ ମାନେ ବି ସନ୍ଧ୍ୟାବେଳକୁ ଆସିବାର ଅଛି। ଏସବୁ ନେକ୍ସଟ ବ୍ଲଗ୍ରେ କଭର୍ କରିବା। ତ ଗୋଟେ ବ୍ଲଗ୍ ତ ବହୁତ ବଡ଼ ବ୍ଲଗ୍ ହେଇଯିବ, ତ କରିହେବନି। ତ ଆରି ସେକେଣ୍ଡ ପାର୍ଟଟା ଆସୁଛି ତ ବାର୍ଥଡେର। ତ ଫାର୍ଷ୍ଟ ପାର୍ଟରେ ଆମେ ଆଦିଯୋଗୀ ବୁଲିବାକୁ ଆସିଥିଲୁ। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ ଏଥିରେ କ୍ଲୋଜ୍ କରିବାକୁ ପଡ଼ିବ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆର ନେକ୍ସଟ ପାର୍ଟଟା ତ ରିଲିଜ୍ ହେବ, ତ କିଛି ସମୟ ୱେଟ୍ କରନ୍ତୁ, ସାୟଦ ନେକ୍ସଟ ରିଲିଜ୍ ହେଇପାରିବ। ତ ଗୋଟେ ଦିନ ଦୁଇଟା ତ ପାର୍ଟ ରିଲିଜ୍ କରିପାରିବିନି। ତ ଏତିକିରେ ହିଁ ଭିଡ଼ିଓ କ୍ଲୋଜ୍ କରିବାକୁ ପଡ଼ିବ ଏବେ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବାକୁ ପଡ଼ିବ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସହିତ ନୂଆ ହେଇକି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ ବାଏ, ହର ହର ମହାଦେବ।